ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ମୋ ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଡାଲି ବରା। ଡାଲି ବରା ପାଇଁ ଆବଶ୍ୟକ ଉପକରଣ ହେଲା ବୁଟ। ମୁଁ ବୁଟକୁ ଅଧଘଣ୍ଟା କି ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡର କରିଦେଲି। ପାଣିଆ ହେଇଗଲା ବୋଲି ଗୋଟେ ଚାମଚ ବେସନ ଦେଇଛି, ବେଶୀ ବେସନ ଦେବେନି ଆପଣ। ମୁଁ କାଟିକି ରଖିଦେଇଛି ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚିକି। ଖାଇବା ସୋଡ଼ା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ବେସନ ଗୋଟେ ଚାମଚ ଆଡ଼୍ ଦେଇଛି, କାରଣ ପାଣିଆ ହେଇଯିବନି। ଦେଖନ୍ତୁ, ରସୁଣ, ଭୃଷଙ୍ଗ ପତ୍ର, ପିଆଜ, ଲଙ୍କା ସବୁ ପକାଇ ଦେଇ ତାକୁ ପୁରା ମିକ୍ସ କରିଦେବା, କାରଣ ଲୁଣ, ଖାଇବା ସୋଡ଼ାଟା ଭଲସେ ମିକ୍ସ ହେବା ଦରକାର। ବେଶ, ଦେଖନ୍ତୁ, ମିକ୍ସ କରିଦେଲି। ଦେଖନ୍ତୁ, ଭଲସେ ମିକ୍ସ କରିଦେବେ ଆପଣ। ପୁରା ଏମିତି ମିକ୍ସ ହେଇଗଲା। ତାପରେ ତେଲ କଡ଼ା ମୁଁ ଗ୍ୟାସ୍ରେ ବସେଇଦେଲି। ସବୁବେଳେ ମନେ ରଖନ୍ତୁ, ତେଲ ଗରମ ହେଲେ ହିଁ ଛଣା ଛଣି ପାଇଁ ଠିକ୍। ଦେଖନ୍ତୁ, ମୁଁ ଗୋଲ ଗୋଲ କରି ପକାଉଛି। ଗୋଲ ଗୋଲ କରି ପକାଇବା ଦ୍ୱାରା ତାକୁ ମୁଁ ପୁଣି ଆଉଥରେ ଅଧା 75% ହେଇଥିବ, ମୁଁ ପୁଣି ତେଲରୁ ଛାଣି ଆଣି ପୁଣି ତାପରେ ପକାଇବି। ଆପଣ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେଲି, ହେଇଗଲା। 75% ହେଇଛି, ପୁରା ହେଇନି। ଦେଖନ୍ତୁ, ବାହାର କରିଦେଲି। ଦେଖନ୍ତୁ, ଆକୁ ଚାପିଦେଲି, ବାସ୍। ତାପରେ ତେଲରେ ପକାଇଲି। ଏମିତି ଆପଣ କରିପାରିବେ। ଡାଇରେକ୍ଟ ପୁରା ଏମିତି କଲେ ନା ତା ଟେଷ୍ଟଟା ପୁରା ଅଲଗା ଆସିବ। ନହେଲେ ଆପଣ ପୁରା ଟିକ୍ ଟିକ୍ କରି ପୁରା ଡାଇରେକ୍ଟ ଛାଣି ବି ପାରିବେ ପିଆଜିକୁ। ଏମିତି କଲେ ନା ଆର ଟେଷ୍ଟ ଟିକେ ପୁରା ଅଲଗା ଟାଇପ୍ର, ପୁରା କ୍ରିସ୍ପି ଭଳିଆ ଟେଷ୍ଟ। ଦେଖନ୍ତୁ, ମୁଁ କେମିତି ତାକୁ ଇଏ କରୁଛି। ସେ 75% ହେଇଯାଇଥିଲା, ଏତିକି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟ। ନିଶ୍ଚୟ ଘରେ ବନାଇ ଖାଆନ୍ତୁ।